ଏବେ ନଜର ପକାଇବା ତରଙ୍ଗର ସବୁ ସିରିଏଲ ଉପରେ। ତୋ ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ, ଆମ ଘର ଲକ୍ଷ୍ମୀ ଏବଂ ଫୁଲ୍ ଗଡ଼ବଡ଼ରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା, ଦେଖନ୍ତୁ ଏଇ ସେଗମେଣ୍ଟରେ।
ବାଇ ଦ we, ଏ ଟଙ୍କା ହେଉଛି ମୋ ସାରା ଜୀବନର ସଞ୍ଚିତ ଅର୍ଥ। ମୁଁ ଏ ସହରକୁ ବିଜନେସ୍ କରିବା ପାଇଁ ନେଇକି ଆସିଛି। ରହିବା ପାଇଁ ଘରଟି ବି ପାଉନି।
ଆମେ ତମ ପଇସା ଅଳ୍ପ ଅଳ୍ପ କରି କିଛି ଦିନ ଭିତରେ ସୁଝିଦେବୁ, ଆଉ ସେତେ ଦିନ ପର୍ଯ୍ୟନ୍ତ ତମେ ଆମ ଘରେ ପେଇଂ ଗେଷ୍ଟ ହିସାବରେ ରୁହ। ମୋ ପାଖରେ କିଛି ଗହଣା ବି ଅଛି, ତାକୁ ବି ରଖ।
ହଁ, ନା ନା, ସତ କହିବାକୁ ଗଲେ ମୋର ସେ ଗହଣା କ'ଣ ହେବ? ମୁଁ ସେ ଗହଣା ଜମା ଗ୍ରହଣ କରିପାରିବିନି। ଏମିତିରେ ମୁଁ ପେଇଂ ଗେଷ୍ଟ ହେଇକି ଆପଣଙ୍କ ଘରେ ରହିପାରିବି, ବାକି ଆପଣମାନେ ଯାହା ଚିନ୍ତା କରିବେ। ଜୟ ଅଖଣ୍ଡ ଦୀପ ସବୁବେଳେ ପ୍ରତିଶୋଧର ପ୍ରତୀକ ହେଇ ଜଳୁଥିବ, ଯେମିତି ମୋ ହୃଦୟରେ ଜଳୁଛି ପ୍ରତିଶୋଧର ନିଆଁ। ହୋସିଆର ରହ ରାନୀ, ମୁଁ ପ୍ରତିଶୋଧ ନେବାକୁ ଚାଲି ଆସିଛି।
ଆବେ କୋଉଠି ମରିଗଲ ବେ ସବୁ? ଗୋବିନ୍ଦ, ମନୋହର, ମାଧବ।
ଆରେ ମୁଁ ଚାକର ବାକରଙ୍କୁ ଡାକୁଥିଲି, ତମେ କାହିଁ ନେଇକି ଆସୁଥିଲ?
ସେମାନେ ସମସ୍ତେ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି।
କି ଆଶ୍ଚର୍ଯ୍ୟ ଲୋକ, କବାଟଟା କାହିଁ ବନ୍ଦ କରୁଛ?
କବାଟ ଏଇଥିପାଇଁ ବନ୍ଦ କଲି ଯେ ମୁଁ ଯୋଉ କଥା ତମକୁ କହିବାକୁ ଯାଉଛି ସେ କଥା ଯଦି ଏ କବାଟ ବାହାରକୁ ଚାଲିଯିବ, ତାହେଲେ ତମ ଗୋପନ କଥା ପ୍ରଘଟ ହେଇଯିବ। ରାଧିକାକୁ ସନ୍ଦେହ ହେଇଗଲାଣି ଯେ ସେ ବନ୍ଦ କବାଟ ପଛରେ ତପସ୍ୟାକୁ ନେଇ କିଛି ରହସ୍ୟ ଅଛି, ଯୋଉଟାକି ତାଠୁ ଲୁଚା ଯାଇଛି। ଆଉ ଥରେ ଯଦି ସେ ରହସ୍ୟ ପଦାରେ ପଡ଼ିଯିବ, ତାହେଲେ ସବୁ କିଛି ନଷ୍ଟ ହେଇଯିବ, ଆଉ ତାର ସବୁଯାକ ପ୍ରଭାବ ପଡ଼ିବ ସାତ୍ୱିକ ଆଉ ରାଧିକା ଉପରେ।
ଜାଣିଛ ନା, ଏ ରାତିର ଅନ୍ଧାର କାହିଁକି ମତେ ଭାରି ଦୁର୍ବଳ କରିଦିଏ। ହେଲେ ଦିନ ହେଲା ମାନେ କୋଉ ହାରାମଜାଦା ଏ ଝୁମୁରର କିଛି ବି ବିଗାଡ଼ି ପାରିବନି।
ଦିନର ଆଲୁଅ ତାର କିଛି ବି କ୍ଷତି କରିପାରିବନି। ଅନ୍ଧାର ତାକୁ ଦୁର୍ବଳ କରିଦେବ। ରାତି ତାର ଏକମାତ୍ର ଦୁର୍ବଳତା।
ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ମୋତେ ଯାହା ସବୁ ଚିତ୍ରଣ ଆଉ ବର୍ଣ୍ଣନା କରିଥିଲେ, ସେ ସବୁତକ ଲକ୍ଷଣ ଝୁମୁରି ପାଖରେ ଦେଖାଯାଉଛି। ମୁଁ ଯୋଉ ମଣିଷକୁ ଖୋଜୁଥିଲି, ଏଇ ଝୁମୁରି ଆଉ ସେ ମଣିଷ ନୁହଁ ତ?
ତମେ କାନ୍ଦୁଥିଲ?
ତମେ ଦେଖି ସାରିଛ ଯେତେବେଳେ କାନ୍ଦୁନଥିଲି ବୋଲି ମିଛ କହିବିନି।
କ'ଣ ପାଇଁ କାନ୍ଦୁଥିଲ?
ୟାର କି ଉତ୍ତର ଦେବି ଅପା? ମୁଁ ଏ ଘରର ବୋହୂ, ସତ କହିଲେ ଏ ଘରର ଅମର୍ଯ୍ୟାଦା ହବ।
ମୁଁ ତ ଥରେ ଏ ଫଟୋ ଉପରେ ଫୁଲମାଳ ଚଢ଼େଇବାକୁ ଚାହିଁଥିଲି, କିନ୍ତୁ ସେ କ'ଣ କଲେ ଜାଣିଛ? ମୋ ହାତରୁ ସେ ଫୁଲମାଳ ଛଡ଼େଇ ନେଇ ଫୋପାଡ଼ି ଦେଲେ। ଏମିତିକି ମୋତେ କହିଲେ, ଯଦି ତମର ଏତେ ଫୁଲମାଳ ଚଢ଼େଇବା ପାଇଁ ଇଚ୍ଛା ହେଉଛି, ତାହେଲେ ତୁମେ ତମ ନିଜ ଫଟୋ ଉପରେ ଫୁଲମାଳ ଚଢ଼େଇ ଦିଅ।
ଖୁବ୍ ଶୀଘ୍ର ଏ ଘରୁ ମୁଁ ଲିସାଙ୍କର ସବୁ ଚିହ୍ନ ଲିଭେଇ।